କମୁଛି ମାଟି ପାତ୍ରର ଚାହିଦା। ପ୍ଲାଷ୍ଟିକ୍ ମୁହାଁ ହେଉଛନ୍ତି ଲୋକେ। କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କାରିଗର। ବାହାଘର ହେଉ କି ପୂଜାପର୍ବାଣୀ, ସବୁଠି ଖୋଜାଯାଏ ମାଟି ପାତ୍ର। ହେଲେ ଆଜିକାଲି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ମାଟି ପାତ୍ରର ଆଦର କମିବାରେ ଲାଗିଛି। ଅନ୍ୟପଟେ କଞ୍ଚା ମାଲର ଅଭାବ ଓ ବେପାର ସମସ୍ୟା ନେଇ ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ବସିଲେଣି କୁମ୍ଭାର ପରିବାରମାନେ।
ସେମିତିରେ ମିଶା ଚଲି ହୁଏ ନାଇଁ ବାବୁ। ଆମକେ କି ଦରକାର କାଇଁ ସେଟା ସରକାର ଆନି କଲାନି, ସରକାର ପୋଷଲାନି ବୋଇଲେନି, ଟା କେଜି ଚାଉଳ ଦେଲାନି, ମଣ୍ଡିଆ ଦେଲା କେଜେକ ଲେଖା।
ସୁବିଧା ହୁଏ ନାହିଁ। ଗାଁ ନେଲେ ବେପାର ନାହିଁ, ହାଟେ ନେଲେ ବେପାର ନାହିଁ। ଏ ଖରା ତାତି ମନକେ ଦିନ ଯାକ ଯାଇକରି ବସଲୁ, 200-300 ଟଙ୍କା ବିକଲେ ଆମେ କେମିତି କରି ଚଳିବୁ? ଆମକେ କିଛି ନାହିଁ, ସରକାର ଆମକେ କିଛି ସୁବିଧା କରେ ନାହିଁ।
ଦିନ ଥିଲା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତେଇପୁଟ ଏବଂ ବାତ୍ରିପୁଟ ଗାଁର ମାଟି ତିଆରି ସାମଗ୍ରୀର ବେଶ୍ ଚାହିଦା ଥିଲା ଆଖପାଖରେ। କିନ୍ତୁ ଏବେ ବର୍ଷ ବର୍ଷର ବେଉସା ବୁଡ଼ିବାକୁ ବସିଲାଣି। କାରଣ କୁମ୍ଭାରମାନଙ୍କୁ ସେମାନଙ୍କର ଜିନିଷ ଉଚିତ ମୂଲ୍ୟରେ ଏବେ ଆଉ ମିଳୁନି। ଫଳରେ ଅନ୍ୟାନ୍ୟ ସମସ୍ୟା ସହ ଜାଳେଣୀର ସମସ୍ୟା ମଧ୍ୟ ମୁଖ୍ୟ ଭୂମିକା ହୋଇ ଛିଡ଼ା ହୋଇଛି। ଆଗକୁ ସରକାରୀ ପ୍ରୋତ୍ସାହନ ନ ମିଳିଲେ କାରିଗରମାନେ ବାଧ୍ୟ ହୋଇ ନିଜର କୌଳିକ ବୃତ୍ତି ଛାଡ଼ିବେ ବୋଲି ପ୍ରକାଶ କରିଛନ୍ତି।
ପିସିଲିବାର ଯାକ ଘର ଘରକୁ ହାରେକ ହେଇଗଲା। ଏ ଆମରଟା କେତେବେଳେ କିଏ ପଚାରିବେ? ଖାଲି ଟିକେ ଟିକେ ଆମକୁ ଗୋଟେ ମଧ୍ୟ 100-200 ଟଙ୍କା ଆମର ହାଟରେ ମାର୍କେଟିଂ ହେଲେ କିସ୍ କରିବୁ ଆମେ ସେତେ ପଇସାରେ? ଏବେ କରୋନା ଧନ୍ଦାରେ ଲାଗେ ତ ଆର୍ କୁଆଡ଼େ କିଏ ଯିବାର ନାହିଁ। ଏମିତି ଧନ୍ଦା କଲେ ବି ଆଉ କୁଆଡ଼େ ବି ସେଠି ବି ଭୟରେ ତତେ ମୁଁ ଡର, ମୋତେ ତୁ ଡର, ଏମିତି ହେଇକରି ସେଇ କାମ ବି ହେଉନାହିଁ। ହେଲେ କେମିତି କରି ଆମେ ବଞ୍ଚିବୁ?
ମାଟି କାରିଗରମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ଏହି ପାରମ୍ପରିକ ଶିଳ୍ପ ଯେ ଲୋପ ପାଇଯିବ, ସେଥିରେ ସନ୍ଦେହ ନାହିଁ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।